86 ଦିନରେ ପହଁଚିଲା ଵି ଏମ ସେମଳା ବାଲିଯାତ୍ରା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଵି ଏମ ସେମଳା ପଞ୍ଚାୟତ ସଦରଠାରେ ଅନୁଷ୍ଠିତ ହୋଇଥିବା ବାଲିଯାତ୍ରା ଆଜି 86 ଦିନରେ ପହଞ୍ଚିଛି। ଉକ୍ତ ବାଲିଯାତ୍ରା ଫେବୃଆରୀ ମାସ 17 ତାରିଖରେ ଆରମ୍ଭ ହୋଇଥିବା ବେଳେ ଚଳିତ ମାସର 23 ତାରିଖ ଦିନ ସମାପିତ ହେବା ନେଇ ସୂଚନା ମିଳିଛି। ଗ୍ରାମବାସୀ ଚାନ୍ଦା ଆଦାୟ କରି ନବରଙ୍ଗପୁର ବ୍ଲକ ଛଟାହାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଦେଓଦରା ଗ୍ରାମର ଗୁରୁ ମାଇନ ଶ୍ରୀମତୀ ମନମତୀ ଭତ୍ରାଙ୍କୁ ବାଲିଯାତ୍ରା ପରିଚାଳନା ନିମନ୍ତେ ନିମନ୍ତ୍ରଣ କରି ଆଣିଛନ୍ତି। ଶ୍ରୀମତୀ ଭତ୍ରାଙ୍କ ଉପସ୍ଥିତିରେ ଶୁଭଖୁଣ୍ଟ ସ୍ଥାପନ କରାଯିବା ପରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପରେ ଗୁରୁ ମାଇନେ ବିଧିବଦ୍ଧ ଭାବେ ସବୁ ଦେବାଦେବୀଙ୍କ ପୂଜାର୍ଚ୍ଚନା କରି ସମସ୍ତ ଦେବାଦେବୀଙ୍କ ଆବାହନ କରିଛନ୍ତି। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ କୁମାରୀ ଝିଅ, ପୁଅ, ବିବାହିତ ମହିଳା ଓ ପୁରୁଷମାନଙ୍କ ଦେହରେ ଦେବାଦେବୀମାନେ ବିରାଜିତ ହୋଇ ନାଗରା ମହୁରୀ ତାଳେ ତାଳେ ନୃତ୍ୟ କରୁଛନ୍ତି। ଦେବାଦେବୀମାନଙ୍କ ଏହି ନୃତ୍ୟ ଦେଖିବା ପାଇଁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଜନସାଧାରଣମାନେ ବାଲିମଣ୍ଡପଠାରେ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି। ଗ୍ରାମବାସୀ ବାଲିଯାତ୍ରା ଉପଲକ୍ଷେ ଆଖପାଖ 24 ଖଣ୍ଡ ଗ୍ରାମର ମାଝୀ, ପୂଜାରୀ, ଗାଣ୍ଡା, ଚଲାନ ଓ ଜନସାଧାରଣମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଚଳିତ ମାସର 9 ତାରିଖ ଦିନ ବିଧିବଦ୍ଧ ବାଲି ଉଠାଇବା ପରେ ଆଜି ବାଲିରେ ବିହନ ବୁଣାଯାଇଛି। ବିହନ ବୁଣିବାର 9 ଦିନ ପରେ ବାଲି ଯିବାର ପରମ୍ପରା ରହିଥିବାରୁ ଆସନ୍ତା 23 ତାରିଖ ଦିନ ବାଲି ଯିବ ବୋଲି ଗୁରୁ ମାଇନି ସୂଚନା ଦେଇଛନ୍ତି। ଏ ବାଲିଯାତ୍ରାରେ ଶତାଧିକ ଦେବାଦେବୀଙ୍କୁ ଆବାହନ କରାଯାଇଛି। ବାଲି ଉଠାଇଲା ଦିନ ଜନସାଧାରଣମାନଙ୍କ ମନୋରଞ୍ଜନ ପାଇଁ ଏକ ଦେଶିଆ ନାଟକ ଆୟୋଜିତ କରାଯାଇଥିବା ବେଳେ ଆଜି ବିହନ ବୁଣା ଉପଲକ୍ଷେ ମଧ୍ୟ ଡାବୁଗାଁ ବ୍ଲକ ମେଦନା ଗ୍ରାମର ନାଟକ ମଞ୍ଚସ୍ଥ ହେଉଥିବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁରରୁ ରାଜ ମିର୍ଗାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍।
ଆପଣ କ'ଣ କହିବା ପାଇଁ ଚାହିଁବେ?
ଏକା କ'ଣ ତା ଦେବାଦେବୀଙ୍କର ପୂଜା ପାଠ ସେମିତି 33 କୋଟି ଦେବାଦେବୀଙ୍କର ପୂଜା ପାଠ ସବୁଦିନ ତ ଚାଲିଛି। ଆଜି ବାଲି ବୁଣା ହେଲା, ଆଜି ମଝି ଚଢ଼ା ହେଲା।
ଆଜିର କାର୍ଯ୍ୟକ୍ରମଟା କ'ଣ କ'ଣ ଅଛି?
9 ଦିନ ଗଲା ପରେ, 9 ଦିନ ହେଲା ପରେ ସେଠି ନି ଦିଆହେବ, ବଁଲା ହେବ, ସେଟା ପ୍ରତିଷ୍ଠା କରାହେବ।
ହେଲେ ଯୋଉ 3 ମାସ ଯୋଉ ବାଲିଯାତ୍ରାଟା ହୁଏ ମା, ସେ ମଧ୍ୟରେ ତାର ପୂଜା ବିଧି ଆମର କୋଉ ପ୍ରକାର କରାଯାଏ, ସେ ବିଷୟରେ ଆପଣ କ'ଣ କେମିତି ଦେଖୁଛନ୍ତି?
ପୂଜା ବିଧି କେଉଁ ପ୍ରକାର କରାଯାଏ ତା ଯେମିତି ପୂଜା ବିଧି ଚାଲିଛି ଆମର 33 କୋଟି ଦେବାଦେବୀ, ସବୁ ଦେବାଦେବୀ ଡାକିକରି ସେ ପୂଜା ପାଠ।
ହଁ ମ୍ୟାଡ଼ାମ, ଯୋଉ ଆଜି ଵି ଏମ ସେମଳାରେ ଯୋଉ ବିହନ ବୁଣା ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଆମ ଵି ଏମ ସେମଳାରେ ଆନୁଷ୍ଠାନିକ ଭାବେ ପାରମ୍ପରିକ ବାଲିଯାତ୍ରାର ବିହନ ବୁଣା କାର୍ଯ୍ୟକ୍ରମ ଆଜି ଥିଲା। ତ ଆମେ ଵି ଏମ ସେମଳା ଗ୍ରାମର ଲୋକ ବହୁତ ଖୁସି ଅଛୁ, କାହିଁକି ନା ଆମ ଏଇ ଗ୍ରାମର ସମସ୍ତ ଦେବାଦେବୀ ମାନଙ୍କୁ ଆଜି ପୂଜା କରାଯାଏ ଓ ବିହନ କାର୍ଯ୍ୟ ବୁଣାଯାଏ। ଏହି ବାଲି ଆମର ଏଇ ମାସ 23 ତାରିଖ ଦିନ ଆମ ସବୁ ପାରମ୍ପରିକ ଭାବେ ଆମର ଏଇ ବାଲିଯାତ୍ରାଟା ତାର ଅନ୍ତିମ ଦିନ ଅଛି 23 ତାରିଖରେ।
ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା ମ୍ୟାଡ଼ାମ, ସେ ବିଷୟରେ କ'ଣ ଆପଣ କହିବା ପାଇଁ ଚାହିଁବେ ଦର୍ଶକ?
ତ ଆମ ସବୁ ଗ୍ରାମବାସୀ, ଆମ ଆଖପାଖ ପାଖାପାଖି ଆମ ସବୁ ଅଞ୍ଚଳର ଲୋକ, ଆମ ଏଇ ଗାଁର ପାଖାପାଖି ସବୁ ଗାଁର ତ ଦେଖିବାକୁ ବହୁତ ଭିଡ଼ ଅଛନ୍ତି, କାହିଁକି ନା ଆମର ଏଇଠି ବେଶୀ ଦିନ ନାହିଁ, ଆଉ 10 ଦିନ ମାତ୍ର ଅଛି। ସେଥିପାଇଁ ଗହଳି ମିଶା ବହୁତ ଅଛନ୍ତି। ସବୁଦିନ ରାତିରେ ବି ଦିନରେ ବି ସବୁବେଳେ ଗହଳି ଦେଖାବାକୁ ଆସୁଛନ୍ତି ବହୁ ସଂଖ୍ୟାରେ।
ଧନ୍ୟବାଦ।
ଦୁଇ ଆମର 17 ଫେବୃଆରୀରେ ବାଲି ଆସିଥିଲା, ଆଉ ଆମର 23 ମାର୍ଚ୍ଚରେ ବାଲି ଯିବ। ତା ଭିତରେ ଆମର ସବୁ ଦେବାଦେବୀ ଜନ୍ମ ନେବେ, ନାଁ ଧରାଣୀ ହେବ। ତାପରେ ଆମର ବାଲି ରାପା ହେଲା, ଆଜି ବାଲି ବୁଣା। ବାଲି ବୁଣାର 9 ଦିନ ପରେ ଆମର ବାଲିଯାତ୍ରା ଶେଷ ହେବ ବୋଲି ବିସର୍ଜନ ହେବ। ଗାଁର ସମସ୍ତ ଦେବାଦେବୀ ଏଠି ବାଲି ଚଢ଼ିବେ ଏବଂ ଏଇଟା ଗୋଟେ ଐତିହାସିକ ପର୍ବ, ପ୍ରତ୍ୟେକ 12 ବର୍ଷରେ ଥରେ ହୁଏ।
ଆଉ ଯେଉଁ 2000 ଆମର 12 ମସିହାରେ ହେଇଥିଲା, ଆଜି 12 ବର୍ଷ ପୁରିଲା ପରେ 2025 ମସିହାରେ ଆମେ ବାଲିଯାତ୍ରା କରୁଛୁ। ଆମର ଗାଁବାସୀ ସବୁ ଏକତ୍ରିତ ହେଇକରି ଆଜି ବାଲିଯାତ୍ରା କରିଛୁ। 3 ମାସ ଧରିକିରି ଆମର ଯାତ୍ରା ଚାଲିଛି। ପ୍ରତ୍ୟେକ ଦିନରେ ବାଲିଯାତ୍ରା ଚଢ଼ିକିରି ଦିନ ରାତିରେ ବାଲି ଦେବତାମାନେ ନାଚୁଛନ୍ତି। ମା ଭଉଣୀମାନେ, ପାଖ ଆଖର ଭଦ୍ରଲୋକମାନେ ସବୁ ବାଲିର ମଜା ଉଠାଉଛନ୍ତି।
ଆଜ୍ଞା, ଯୋଉ 3 ମାସ ଧରି ଆପଣଙ୍କର ବାଲିଯାତ୍ରା ଯାଇଥିଲା, ତାର ଖର୍ଚ୍ଚ ବ୍ୟୟ କେମିତି କରୁଥିଲେ ସାର୍?
ଖର୍ଚ୍ଚ ଆମେ ନାଇଁ।
ତରଫରୁ କ'ଣ ଆପଣଙ୍କୁ ସାହାଯ୍ୟ ମିଳୁଥିଲା? ନା କେମିତି?
ନାଇଁ, ଏଇଟା ତ କୌଣସି ସାହାଯ୍ୟ ଆମକୁ ମିଳେ ନାହିଁ। ଆମେ ଗାଁରୁ ଚାନ୍ଦା କରିକିରି କରୁ। ଯେତିକି ଆମର ରହିତ ଅଛନ୍ତି ପାଖ ଆଖ ଗାଁରେ, ଆମର ଗାଁରେ ଯେତିକି ଜମି ଅଛି, ସେଇଟା ଆମେ ସମସ୍ତେ ଚାନ୍ଦା ଦିଅନ୍ତି। ଆଉ ଏଇଟା ପାଇଁ ତ କୌଣସି ଲୋକ ବି କୁଣ୍ଠାବୋଧ ହେଉନାହାନ୍ତି। ଆମର ଏଇଟା ଗୋଟେ ସାଇ ଜଙ୍ଗଲ ବଣ୍ଟା ଅଛି। ପ୍ରତ୍ୟେକ ସାହିରୁ ଲକ୍ଷେ ଲକ୍ଷେ ପ୍ରିଲିମିନାରୀ କରିଛୁ। ଯାହା ଖର୍ଚ୍ଚ ହେବ ସାହି ମିଲିଆ ଆହୁରି ଦିଆଯିବ ବୋଲିକିରି ନିଷ୍ପତ୍ତି ହେଇଛି।
ଆଜ୍ଞା, ଧନ୍ୟବାଦ।
ମୋ ନାଁ ହେଉଛି ମଧୁସୂଦନ ଭତରା, ଗାଁ ଦେବଦରା।
ଆଜ୍ଞା, ଯୋଉ ସେମଳା ଗ୍ରାମରେ ବାଲିଯାତ୍ରାଟା କରାଯାଉଛି, ସେଠିରେ ଆପଣଙ୍କର ଭୂମିକାଟା କ'ଣ ରହୁଛି?
ଆମର ଭୂମିକା ହେଉଛି, ଯେମିତିକା ପୂଜାପାତି କଲେ ଗୋଟେ ବ୍ରାହ୍ମଣକୁ ଡାକୁଛନ୍ତି, ଡାକିକି ସିଏ ଯେମିତିକା ଏ ପାରମ୍ପରିକ ବିଧିବିଧାନରେ କରିବା କଥା, ସେଇଭଳିଆ ବିଧିବିଧାନ ସହିତ ଆମେ ଯେଉଁ ବ୍ରାହ୍ମଣମାନେ ଯେଉଁ 16 କର୍ମ ନେଇକି କରୁଛନ୍ତି, ସେମିତି ଆମେ ମଧ୍ୟ ଠିକ୍ ସେଇ 16 କର୍ମରେ ଏଇ ନୀତିଟା ସମାପନ କରୁଛୁ।
ଆଚ୍ଛା ଆଜ୍ଞା, ଯୋଉ 3 ମାସ ଯାକ ବାଲିଯାତ୍ରାଟା କରାଯାଏ, ଆମର ଯୋଉ ପୂଜା ରୀତିନୀତି ବିଷୟରେ କ'ଣ କ'ଣ କରାଯାଏ, ସେ ବିଷୟରେ ଟିକେ କହିବେ, ଯେମିତି ଦର୍ଶକ ଟିକେ ଜାଣିବା ପାଇଁ।
ଆମର ଗୋଟେ ଅତିଥିକୁ ଯଦି ଆମେ ପ୍ରଥମେ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ତାଙ୍କୁ ଜଣାଇଲା ପରେ ଯେମିତି ତାଙ୍କୁ ଚରଣ ସ୍ପର୍ଶ କରିବା ପାଇଁ ପାଣି ଟିକେ ଦେବାକୁ ପଡ଼ୁଛି, ସେମିତି।
କ'ଣ କ'ଣ କରାଯାଏ?